ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଖୁବ୍ ଶୀଘ୍ର ନୂଆ ମନ୍ତ୍ରିମଣ୍ଡଳ, ଆଗାମୀ 100 ଦିନରେ 35,000 କୋଟି ବାଣ୍ଟିବେ ସରକାର। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗ, 19ରେ ମୟୂରଭଞ୍ଜ ବନ୍ଦ ଡାକରା, 2024ରେ ବି ନଜର ଆସିବେ MS Dhoni. ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଏନ୍ସିବିକୁ ସବୁଠୁ ବଡ଼ ସଫଳତା। ସମୁଦ୍ର ମଝିରେ ଚାଲିଥିଲା ଡ୍ରଗ୍ସ କାରବାର, ଧରିଲା ନୌସେନା। 5000 କୋଟିର ଡ୍ରଗ୍ସ ଜବତ। ଏନ୍ସିବି ଓ ଭାରତୀୟ ନୌସେନା ପକ୍ଷରୁ କରାଯାଇଥିବା ଏକ ମିଳିତ ଅପରେସନରେ ଏହିଭଳି ଏକ ବଡ଼ ଧରଣର ଚଢ଼ଉରେ ବିପୁଳ ଡ୍ରଗ୍ସ ଜବତ କରାଯାଇଛି। ଭାରତୀୟ ଜଳରାଶିରେ ପେଟ୍ରୋଲିଂ କରୁଥିବା ବେଳେ ଭାରତୀୟ ନୌସେନା ଏହି ଡ୍ରଗ୍ସ ବିଷୟରେ ସୂଚନା ପାଇଥିଲା। ଏନ୍ସିବିର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଡ୍ରଗ୍ସ ସବୁଠୁ ଉତ୍ତମ କ୍ୱାଲିଟିର। ଏହି ଡ୍ରଗ୍ସରେ ରହିଛି ହାଇ ପ୍ୟୁରିଟି ମେଥାଫେଟାମିନ୍। ଡ୍ରଗ୍ସର ମୋଟା ପରିମାଣ ହେଉଛି 2525 କେଜି, ଯାହାର ବଜାର ମୂଲ୍ୟ 25,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି, କାରଣ ଏହା ଉତ୍ତମ କ୍ୱାଲିଟିର ଡ୍ରଗ୍ସ। ଅଧିକାରୀ ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅପରେସନକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ପ୍ରାୟ 23 ଘଣ୍ଟା ସମୟ ଲାଗିଥିଲା। ନମ୍ବର 2, ଖୁବ୍ ଶୀଘ୍ର ନୂଆ ମନ୍ତ୍ରିମଣ୍ଡଳ। ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ଏକ ପ୍ରକାର ନିଶ୍ଚିତ। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କିଏ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ? ପଶ୍ଚିମ ଓଡ଼ିଶାରୁ କାହାକୁ ଜଣଙ୍କୁ ମିଳିପାରେ ଦାୟିତ୍ୱ। ବରଗଡ଼ ଲୋକସଭା କ୍ଷେତ୍ରରୁ ଜଣେ ବିଧାୟକ ମନ୍ତ୍ରୀ ହୋଇପାରନ୍ତି। ଚର୍ଚ୍ଚାରେ ଆଗରେ ଅଛନ୍ତି ବିଧାୟକ ସୁଶାନ୍ତ ସିଂ। ସେ ଏବେ ବରଗଡ଼ ଜିଲ୍ଲାର ଭଟଲିରୁ ବିଧାୟକ ଅଛନ୍ତି। ଗତ ଉପନିର୍ବାଚନ ବେଳେ ସୁଶାନ୍ତ ସିଂଙ୍କ ବିଶେଷ ଭୂମିକା ରହିଥିଲା। ସେ ଜଣେ ଦକ୍ଷ ନେତା ତଥା ପୂର୍ବତନ ମନ୍ତ୍ରୀ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବରଗଡ଼ ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି ରୀତା ସାହୁ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, ସମ୍ବଲପୁର ଜିଲ୍ଲାରୁ ରୋହିତ ପୂଜାରୀ, ବୌଦ୍ଧରୁ ପ୍ରଦୀପ ଅମାତ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ। ନମ୍ବର 3, ଖୁସି ଖବର, ଆଗାମୀ 100 ଦିନରେ 35,000 କୋଟି ବାଣ୍ଟିବେ ସରକାର। ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନେକ ସମୟରେ କିଛିଟା ବଡ଼ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ବ୍ୟାଙ୍କରେ କୋଟି କୋଟି ଟଙ୍କା ରହିଛି, ଯାହାର ମାଲିକ କେହି ନାହାନ୍ତି। ତେଣୁ ଏହିସବୁ ଟଙ୍କାକୁ ସରକାର ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଟଙ୍କା ସମସ୍ତଙ୍କୁ ମିଳିପାରିବ ନାହିଁ। ଏକ ବିଶେଷ ଅଭିଯାନରେ ଏହି ଟଙ୍କା ସରକାର କିଛିଟା ଆକାଉଣ୍ଟକୁ ପଠାଇବେ। ଚଳିତ ବର୍ଷ ଜୁନ୍ 1ରୁ ହିଁ ଏହି ଯୋଜନା ଆରମ୍ଭ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଗତ 10 ବର୍ଷରୁ ନିଷ୍କ୍ରିୟ ହୋଇ ପଡ଼ି ରହିଥିବା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ମାଲିକହୀନ ଜମା ରାଶି ବୋଲି କୁହାଯାଏ। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଥିପାଇଁ କେହି ଦାବି ନ କରିବାରୁ ଏହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ରିଜର୍ଭ ବ୍ୟାଙ୍କର ଜମାକର୍ତ୍ତା ଶିକ୍ଷଣ ଏବଂ ସଚେତନତା ପାଣ୍ଠିକୁ ପଠାଇ ଦିଆଯାଏ। ନମ୍ବର 4, ଆଉ ଦୌଡ଼ିବାକୁ ପଡ଼ିବନି ହାଇକୋର୍ଟ। ଏଣିକି ନିର୍ଦ୍ଦେଶନାମା ଓ ମାମଲା ସମ୍ପର୍କିତ ନଥିପତ୍ରର ସାର୍ଟିଫାଏଡ୍ କପି ପାଇବା ପାଇଁ ବ୍ୟକ୍ତିଗତ ଭାବେ ହାଇକୋର୍ଟକୁ ଯିବାକୁ ପଡ଼ିବ ନାହିଁ। ଅନଲାଇନରେ ଜଣେ ହାଇକୋର୍ଟରୁ ସାର୍ଟିଫାଏଡ୍ କପି ବିନା ଖର୍ଚ୍ଚରେ ପାଇପାରିବେ। ଅନଲାଇନରେ ଆବେଦନ କରିହେବ, ଅନଲାଇନରେ ମଧ୍ୟ ସାର୍ଟିଫାଏଡ୍ କପି ପ୍ରଦାନ କରାଯିବ। ଓଡ଼ିଶା ହାଇକୋର୍ଟ ପକ୍ଷରୁ ଏହିପରି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାୟର କପି ୱେବସାଇଟ୍ରେ ଅପଲୋଡ଼ କରାଯାଉଥିଲା। ହାଇକୋର୍ଟ ରୁଲ୍ସରେ ସଂଶୋଧନ କରାଯାଇ ନୂଆ ବ୍ୟବସ୍ଥା 2023 ମେ 1ରୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ଡିଜିଟାଲ ଦସ୍ତଖତ ଥିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାୟର କପି ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ୱେବସାଇଟ୍ରେ ଅପଲୋଡ଼ ପୂର୍ବରୁ ନିର୍ଦ୍ଦେଶ ଓ ରାୟ ଉପରେ ବିଚାରପତିଙ୍କ ସଚିବ ସ୍ତରୀୟ କର୍ମଚାରୀଙ୍କ ଡିଜିଟାଲ ଦସ୍ତଖତ ଏବେ ଆବଶ୍ୟକ ପଡ଼ୁଛି। ନମ୍ବର 5, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗ, 19ରେ ମୟୂରଭଞ୍ଜ ବନ୍ଦ ଡାକରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ଦ୍ଧନ ସମାରୋହରେ ଭାଷଣ ଦେବାବେଳେ 9 ମିନିଟ୍ ପାଇଁ ସବୁ ଲାଇଟ୍ କଟିଯିବା ଘଟଣାରେ ଆସନ୍ତା 19 ତାରିଖରେ ହରତାଳ ଡାକରା ଦେଇଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ଗତକାଲି ବାରିପଦାସ୍ଥିତ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ମୟୂରଭଞ୍ଜର ସମ୍ମାନ ହାନି ହୋଇଛି ବୋଲି ସୋରେନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯେଉଁଭଳି ଭାବେ ରାଷ୍ଟ୍ରପତି ଦୀର୍ଘ 9 ମିନିଟ୍ କାଳ ଅନ୍ଧାରରେ ରହିଲେ, ଏହା ଏକ ଦୁଃଖଦାୟକ ଘଟଣା। ଏନେଇ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ କୁଳପତି ଦାୟୀ। ଏହି ଘଟଣାରେ 7 ଦିନ ବିତି ଯାଇଥିଲେ ସୁଦ୍ଧା ଦୋଷୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବାରୁ 12 ଘଣ୍ଟିଆ ହରତାଳ ଡାକରା ଦେଇଛି ଜିଲ୍ଲା ବିଜେପି। ନମ୍ବର 6, ଜମ୍ମୁ କାଶ୍ମୀରର ଛଅଟି ଠିକଣାରେ ରେଡ୍। ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀରର ଛଅଟି ଠିକଣାରେ ରେଡ୍ କରୁଛି ଏନ୍ଆଇଏ। ପାକିସ୍ତାନରେ ବସିଥିବା ଆତଙ୍କବାଦୀ କାଶ୍ମୀରରେ ଏଜେଣ୍ଟ ରଖି ଯୁବଗୋଷ୍ଠୀଙ୍କୁ ଆତଙ୍କବାଦରେ ସାମିଲ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ରହିଛି। ଏମିତିକି ଆବଶ୍ୟକୀୟ ପାଣ୍ଠି ଯୋଗାଉଥିବା ଏନ୍ଆଇଏ ଜାଣିବାକୁ ପାଇଛି। ରେଡ୍ ବେଳେ ସିଆର୍ପିଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ଉପସ୍ଥିତ ରହିଛନ୍ତି। ନମ୍ବର 7, ଜେନେରିକ୍ ଔଷଧ ନ ଲେଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଜେନେରିକ୍ ଔଷଧକୁ ନେଇ କେନ୍ଦ୍ର ସରକାର ଏବେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ ସମସ୍ତ ଡାକ୍ତରଙ୍କୁ ଜେନେରିକ୍ ଔଷଧ ଲେଖିବାକୁ ପରାମର୍ଶ ଦିଆଯାଇଛି। ସରକାର କହିଛନ୍ତି, ଯଦି ଡାକ୍ତର ପ୍ରେସ୍କ୍ରିପସନରେ ଜେନେରିକ୍ ଔଷଧ ଲେଖୁନାହାନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଜେନେରାଲ ଆଦେଶ ଜାରି କରି ଚେତାବନୀ ଦେଇଛନ୍ତି ଯେ ଯଦି କେହି ଡାକ୍ତର ଜେନେରିକ୍ ଔଷଧକୁ ପ୍ରେସ୍କ୍ରିପସନରେ ସାମିଲ କରିବେନି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଦେଶରେ କୁହାଯାଇଛି, କିଛି ଡାକ୍ତର ବ୍ରାଣ୍ଡେଡ୍ ଔଷଧ ଲେଖୁଛନ୍ତି, ଯାହା ଠିକ୍ ନୁହେଁ। ଏହା ସହ ମେଡ଼ିକାଲ ରିପ୍ରେଜେଣ୍ଟେଟିଭକୁ ମଧ୍ୟ ସାକ୍ଷାତ କରିବାକୁ ମନା କରାଯାଇଛି। ନମ୍ବର 8, 2024ରେ ବି ନଜର ଆସିବେ ଏମ୍ଏସ୍ ଧୋନି। ଧୋନି ଖେଳିବେ କି ନାହିଁ? ଆଇପିଏଲ୍କୁ ବାଇ ବାଇ କହିବେ କି ମାହି? ଆସନ୍ତା ବର୍ଷ ପୁଣି ଖେଳିବେ କି ଧୋନି? ଚଳିତ ସିଜିନ୍ ଏମ୍ଏସ୍ଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହେବ କି? ଏ ତମାମ ପ୍ରଶ୍ନ ଏବେ ପ୍ରଶଂସକଙ୍କ ମନରେ ଉଙ୍କି ମାରୁଛି। ଏହାରି ମଧ୍ୟରେ ଧୋନିଙ୍କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କାଶୀ ବିଶ୍ୱନାଥ। ସିଏସ୍କେର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀ ବିଶ୍ୱନାଥ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ଆଗାମୀ ସିଜିନରେ ମଧ୍ୟ ଖେଳିବେ। ଚେନ୍ନାଇ ସୁପର କିଙ୍ଗସ୍ ତାର ଆଇପିଏଲ୍ ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ବିଶ୍ୱନାଥ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ଆସନ୍ତା ସିଜିନ୍ ବି ଖେଳିବେ ବୋଲି ବିଶ୍ୱାସ କରୁଛୁ। ଆଶା କରୁଛୁ ସବୁଥର ଭଳି ପ୍ରଶଂସକମାନେ ଆମକୁ ସମର୍ଥନ ଜାରି ରଖିବେ। ନମ୍ବର 9, ପ୍ରଥମ ଦଳ ଭାବେ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ଗୁଜରାଟ ଟାଇଟାନ୍ସ, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ଶୁଭମନ ଗିଲଙ୍କ ଶତକ ପରେ ମହମ୍ମଦ ସାମି ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 62ତମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ 34 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବିଜୟ ସହ ଗୁଜରାଟ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ରେ ପ୍ରବେଶ କରିଥିବା ବେଳେ ହାଇଦ୍ରାବାଦ ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟାନ୍ସ ଶୁଭମନ ଗିଲଙ୍କ 101 ରନ୍ ଏବଂ ସାଇ ସୁଦର୍ଶନଙ୍କ 47 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 9 ୱିକେଟ୍ ବିନିମୟରେ 153 ରନ୍ କରିଛି। ଦଳ ପକ୍ଷରୁ ଏକମାତ୍ର ବ୍ୟାଟର ଭାବେ ହେନରିଚ୍ କ୍ଲାସେନ୍ 64 ରନ୍ର ଇନିଂସ ଖେଳିଥିଲେ। ନମ୍ବର 10, କରୋନାରୁ ଆଶ୍ୱସ୍ତି। ବହୁଦିନ ପରେ କରୋନା ସଂକ୍ରମଣରୁ ମିଳିଛି ଆଶ୍ୱସ୍ତି। ଗତ କିଛି ଦିନ ହେବ ଏଥିରେ ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଏଥିରେ ଆଖିଦୃଶିଆ ହ୍ରାସ ହୋଇଛି। ଦୈନିକ କରୋନା ମାମଲା ବର୍ତ୍ତମାନ 1000 ତଳକୁ ଖସି ଆସିଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ହୋଇଛି। ଏଥିସହିତ 11,815 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 14,493ରେ ପହଞ୍ଚିଛି। ଏହି ସମୟରେ ଚାରି ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 797 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।